ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱାତି ଶୁଭଲଗ୍ନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ଯାଉଛି। ଆଶା କରିବି କଥାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ କଥାଟି ଶୁଣିବା।
28 ମେ ରବିବାର ସକାଳ 8ଟା। ନିତ୍ୟକର୍ମ ସାରି ଜଳଖିଆ ବନେଇବା ପାଇଁ ରୋଷେଇ ଘରକୁ ଗଲାବେଳେ କୁଁ କୁଁ ଶବ୍ଦ ଶୁଭିଲା। କୁଁ କୁଁ ଶବ୍ଦ କେଉଁଠି ଶୁଭୁଛି? ଖୋଜି ଦେଖିଲା ବେଳକୁ ରୋଷେଇ ଘର ତଳ ଥାକରେ ବିଲେଇ ଛୁଆଟିଏ ଅଣ୍ଡାଳି ହେଉଛି। ଆଖି ତାର ଫିଟି ନଥାଏ। ଅତି ବେଶୀରେ ଗୋଟେ ଦିନର, ଅତି କମ୍ରେ କେଇ ଘଣ୍ଟାର ଛୁଆଟିଏ ହେଇଥିବ। ସାଙ୍ଗେ ସାଙ୍ଗେ ଛୁଆଟିକୁ ଧରି ତଳକୁ ଗଲୁ। କାଳେ ତା ମା ଏଇଠି କେଉଁଠି ତାର ଅନ୍ୟ ଭାଇ ଭଉଣୀମାନଙ୍କୁ ଧରି ବୁଲୁଥିବ। ହେଲେ କାହାକୁ ବି ପାଇଲୁନି। ଛୁଆଟିକୁ ନେଇ ପୁଣି ଘରକୁ ଫେରିଆସିଲୁ। କିନ୍ତୁ ଭାବୁଥାଉ, ଛୁଆଟିର କରିବା କ'ଣ? ୟାକୁ ପାଳିବା ଆମ ପକ୍ଷେ ସମ୍ଭବପର ନୁହଁ। କାରଣ ଆମେ ନିଜ ନିଜ କାମରେ ସକାଳୁ ବାହାରି ଯାଉଛେ, ଫେରିଲା ବେଳକୁ ସଞ୍ଜ। ଏକୁଟିଆ ଦିନଯାକ ଛୁଆଟା ଘରେ କରିବ କ'ଣ? ଖାଇବ କେମିତି?
ପେଟ୍ ହାଉସ୍ରେ ଦେଇଦେବୁ ବୋଲି ସେମାନଙ୍କୁ ଫୋନ୍ କଲୁ, କିନ୍ତୁ ତାଙ୍କ ପାଖରେ ଆଗରୁ ବହୁତ ସାରା ବିଲେଇ ଛୁଆ ଅଛନ୍ତି କହି ସେମାନେ ଆଉ ବିଲେଇ ରଖିବେନି ବୋଲି ମନା କରିଦେଲେ। ଏବେ ଆଉ କୌଣସି ଜିନିଷ ନ ଭାବି, କିଛି ବି ଚିନ୍ତା ନ କରି
ନିଷ୍ପତ୍ତି ନେଲୁ, ଟିକେ ଅସୁବିଧା ହେଉ ପଛକେ ବିଲେଇ ଛୁଆଟିକୁ ଆମେ ପାଳିବା, ଯେପର୍ଯ୍ୟନ୍ତ ସେ ବଡ଼ ନ ହେଇଯାଇଛି। ଭାଗ୍ୟ ଯେତେବେଳେ ତାକୁ ଆମ ସହ ଯୋଡ଼ି ଦେଇଛି, ଆମେ ବା ତାକୁ ଛାଡ଼ି କେମିତି ପାରିବା? ସିଏ ବା ଆମଠୁ ଦୂରେଇ କେମିତି ରହିପାରିବ? ଛୁଆଟିର ନାଁ ରଖାଗଲା ପୁଚୁକୁ। ପୁରା ନାଁ ଆବୁଡ଼ୁ ବାବୁଡ଼ୁ ପୁଚୁକୁ ନନ୍ଦ। ମୋ ଭଉଣୀ ରଖିଛି। ଆମେ ଭାଇ ଭଉଣୀ ତାକୁ ସ୍ନେହରେ ପୁଚୁ ବୋଲି ଡାକୁ, ଆଉ ବାବା ମାମା ପୁଣ୍ଡରୀ ବୋଲି ଡାକନ୍ତି। ଆଜି ଏମିତି କଥା ପଡ଼ୁ ପଡ଼ୁ ମୋ ଭଉଣୀକି ପଚାରିଲି, ପୁଚୁକୁର ମା ସେଇଦିନଠୁ ତାକୁ ଛାଡ଼ିକି ଯାଇଛି ଯେ ଯାଇଛି, ଆଉ କେବେ ବି ଆସିକି ତାକୁ ଦେଖା କରିନି ନା? ଭଉଣୀ କହିଲା, ନା ନାନୀ, ତାକୁ ଛାଡ଼ିଯିବାର 4-5 ଦିନ ପରେ ପୁଣି ଆସିଥିଲା, କିନ୍ତୁ ତାପରେ ଯାଇଛି ଯେ ଯାଇଛି, ଆଉ ଆସିନି। ଏଇ କଥା ଶୁଣି ମୁଁ ଭଉଣୀକି କହିଲି, କେମିତିକା ମା କେଜାଣି, ଛୁଆଟାକୁ ସେଇଦିନଠୁ ଛାଡ଼ିକି ଯାଇଛି ଯେ ଯାଇଛି, ଥରୁଟିଏ ବି ହେଲେ ଦେଖା କରିବାକୁ ଆଉ ତାପରେ ଆସିନି। ଯେତେ ହେଲେ ପଶୁ ଜାତି, ମମତା ସେମାନେ କାହୁଁ ବୁଝିବେ? ପୁଚୁକୁ ଆମ ପାଖେ ବସି ଖେଳୁଥିଲା, କିନ୍ତୁ ଏଇ କଥା ଶୁଣି ମୋ ଆଡ଼କୁ ଅନେଇ କଲବଲ କରି ଚାହିଁ ରହିଲା। ତା ନିରୀହ ଆଖି ସତେ ଯେମିତି କେତେ କଥା କହି ପକାଉଥିଲା। ତା ଆଖିର ଭାଷାକୁ ମୁଁ ପଢ଼ିବାକୁ ଚେଷ୍ଟା କଲି। ପୁଚୁକୁ କହୁଥିଲା, ନା ବଡ଼ ମା ନା, ସେମିତି କୁହନି। ତମ ପରି ମୁଁ ବି ମଧ୍ୟ ମୋ ମାଆକୁ ଭୁଲ ବୁଝୁଥିଲି। ତାକୁ ମନେ ମନେ କେତେ ଗାଳି ଦେଉଥିଲି। କିନ୍ତୁ ଯେଉଁଦିନ ତମର ଆଉ ସାନ ମାଆଙ୍କର ସେସବୁ କଥା ମୁଁ ଶୁଣିଲି, ସେଦିନଠୁ ମୋ ମାଆକୁ ମୁଁ ଧନ୍ୟବାଦ ଦେବା ଆରମ୍ଭ କଲି। ମା ଲୋ, ସତରେ ତୁ କେତେ ମହାନ। ସାଙ୍ଗେ ସାଙ୍ଗେ ମୁଁ ପୁଚୁକୁକୁ ପଚାରିଲି, ପୁଚୁକୁ, କେଉଁ କଥା କିରେ? ଆଉ ପୁଚୁକୁ କହିବା ଆରମ୍ଭ କଲା, ତୁମେ ସେଦିନ ସାନ ମାଆକୁ କହୁନଥିଲ ବଡ଼ ମା କି କେଉଁ ଗୋଟେ ଡାକ୍ତରଖାନା ପାଖ ଡଷ୍ଟବିନ୍ରୁ 2 ଦିନର ଶିଶୁପୁତ୍ରଟିଏ ଉଦ୍ଧାର ହେଇଛି? ଆଉ ଗୋଟେ କଥା ବି କହୁଥିଲ, କେଉଁ ଗୋଟେ ନଦୀ କୂଳରୁ 2 ଦିନର ଶିଶୁକନ୍ୟାର ମୃତଦେହ ଉଦ୍ଧାର ହେଇଛି। ପଚାରି ବୁଝିଲାଠୁ ସ୍ଥାନୀୟ ଲୋକ କହିଲେ, କାହାର ଜଣଙ୍କର ଦୁଇଟି ଝିଅ ପରେ ପୁଣି ଏଇଟି ଝିଅ ହେଇଥିବାରୁ ତାକୁ ସେମାନେ ନଦୀ ଭିତରକୁ ଫୋପାଡ଼ି ଦେଲେ। ଆଉ ସେଇ ଯେଉଁ କଥା, କେଉଁ ଗୋଟେ ମା ତା କଅଁଳା ଛୁଆଟାକୁ ଜଙ୍ଗଲ ଭିତରେ ଛାଡ଼ିବାକୁ ଗଲାବେଳେ ବନ୍ୟ ସୁରକ୍ଷା କର୍ମୀଙ୍କ ହାତରେ ଧରା ପଡ଼ିଥିଲା। ଏଇ ଦୃଷ୍ଟିରୁ ତ ମୋ ମା କେତେ ଭଲ। ସେ ଠିକ୍ ଜାଣିପାରିଥିଲା କି ତା ଛୁଆ କେଉଁ ଜାଗାରେ ଆଉ କେଉଁମାନଙ୍କ ପାଖେ ରହିଲେ ସୁରକ୍ଷିତ ରହିପାରିବ। ତେଣୁକରି ତ ସେ ତମମାନଙ୍କ ପାଖେ ମୋତେ ଛାଡ଼ି ଦେଇଗଲା। କିନ୍ତୁ ଏ ମଣିଷ ମାଆମାନେ ଯେଉଁ ସବୁ ଜାଗାରେ ତାଙ୍କ ଛୁଆମାନଙ୍କୁ ଛାଡ଼ି ଦେଇ ଆସୁଛନ୍ତି, ସେଠି ସେମାନଙ୍କୁ କିଏ ସୁରକ୍ଷା ଦେବ ବଡ଼ ମା? ପୁଚୁକୁର ପ୍ରଶ୍ନ ଶୁଣି ମୁଁ କିଛି ସମୟ ନୀରବ ରହିଗଲି। ନୀରବତାକୁ ଭାଙ୍ଗିବାକୁ ଯାଇ ମୋ ଭଉଣୀ କହିଲା, ପୁଚୁକୁରେ, ତୋତେ କେତେଥର କହିଛି ମୋତେ ସାନ ମା ଡାକିବୁନି, ମାମା ଡାକିବୁ। କାହିଁକିନା ତୋ ଆଖି ଫିଟିଲା ଦିନଠୁ ତୁ ମୋତେ ହିଁ ଦେଖୁଛୁ। ମୁଁ ତୋତେ ସବୁଠୁ ଅଧିକ ଭଲ ପାଏ। ଆଉ ୟାଙ୍କୁ ବଡ଼ ମା ନୁହଁ, ମାଉସୀ ଡାକିବୁ, କାହିଁକିନା ମାଆଠୁ ବଡ଼ ମାଉସୀ ହେଇଥାଏ। ଏଇ କଥାର ଜବାବ ବି ଯେମିତି ପୁଚୁକୁ ପାଖେ ଥିଲା। ପୁଚୁକୁ ସାଙ୍ଗେ ସାଙ୍ଗେ କହିଲା, ମା, କେଡ଼େ ସୁନ୍ଦର ସମ୍ପର୍କଟିଏ ତମେ ମୋ ସହିତ ଗଢ଼ି ତୋଳିବା ପାଇଁ ଚାହୁଁଛ। କାଶ ତମ ମଣିଷ ଜାତି ଏମିତି ସମ୍ପର୍କ ନିଜ ଜାତି ଲୋକଙ୍କ ସହିତ ଗଢ଼ି ପାରୁଥାନ୍ତା।
ଯେତିକି ଭଲ ପାଇବା, ଯେତିକି ବିଶ୍ୱାସ ତମେ ମୋତେ ଦେଇପାରୁଛ, କାଶ ମଣିଷ ଜାତି ତା ନିଜ ଜାତି ଲୋକଙ୍କୁ ସେତିକି ଦେଇପାରୁଥାନ୍ତା। ହଁ, ଦବ ବା କେମିତି? ଏଠି ମଣିଷ ତ ମଣିଷର ଶତ୍ରୁ ହେଇଥାଏ। ମଣିଷର ବିଶ୍ୱାସକୁ ତ ମଣିଷ ହିଁ ଭାଙ୍ଗିଥାଏ, ତାକୁ ଧୋକା ଦେଇଥାଏ। କିନ୍ତୁ ତମେ ଜାଣିଛ ମା, ମଝିରେ ମୋ ମା ଯେଉଁ ମୋ ପାଖକୁ ଆସିନଥିଲା, ମୋତେ କହିକି ଯାଇଛି, ଧନରେ, ଯାହା ବି ହେଇଯାଉ ଏମାନଙ୍କୁ କେବେ ଧୋକା ଦେବୁନି। ଯଦି ମଣିଷ ଜାତି ସେତିକି ବୁଝିପାରୁଥାନ୍ତା, ତାହେଲେ ଆଜି ମଣିଷମାନେ ଅସହାୟ ହୋଇ ରହୁନଥାନ୍ତେ କି ଆମେ ମଧ୍ୟ ବେସାହାରା ହେଉନଥାନ୍ତୁ। ମୁଁ ସିନା ଗୃହପାଳିତ ପଶୁଟିଏ ବୋଲି ଘରେ ଆସି ଆଶ୍ରୟ ନେଇଗଲି, କିନ୍ତୁ କ'ଣ ହେଉଥିବ ସେମାନଙ୍କର ଯେଉଁମାନେ ଜଙ୍ଗଲରେ ରହୁଛନ୍ତି? କେତେ ନିଷ୍ଠୁର ଏଇ ମଣିଷ ଜାତି, ପ୍ରକୃତିକି ବି ନଷ୍ଟ କରିଦେଉଛି। ମଣିଷ ହେଉଛି ସଂସାରର ସର୍ବଶ୍ରେଷ୍ଠ ଜୀବ। ମାନବିକତା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ମାନବିକତା ସାମ୍ନାରେ କୌଣସି ସମସ୍ୟା ମୁଣ୍ଡ ଟେକି ପାରେ ନାହିଁ। ସମସ୍ତ ଜୀବଜଗତ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି। କିନ୍ତୁ କାହିଁ ସେ ମାନବିକତା? ମୋତେ ଲାଗୁଛି ଈଶ୍ୱର ବୋଧେ ନୂଆ ଏକ ଜୀବର ସୃଷ୍ଟି କରିଛନ୍ତି, ଯାହାକୁ ମଣିଷ ପରି ଚେହେରା ଦେଇଛନ୍ତି ଆଉ ବୁଦ୍ଧି ପଶୁଠୁ ବି ହୀନ। ଏତିକି କହି ପୁଚୁ ଖେଳିବାକୁ ପଳେଇଲା। ଆଉ ଆମେ ଦୁଇ ଭଉଣୀ କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଗଲୁ।
କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ସୁନ୍ଦର ସୁନ୍ଦର କଥା ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କ ଆଶୀର୍ବାଦ ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବା ପାଇଁ ଚାହିଁବି। ଧନ୍ୟବାଦ। ଜୟ ଜଗନ୍ନାଥ।